ବୈରୀ ନନ୍ଦନ କୁମାରୀ। ସୂର୍ଯ୍ୟ କୁଳବଧୂ ମାତା ଶ୍ରୀ ଜନକ କୁମାରୀ।
ଲତା ଧରି ବହୁ କଷ୍ଟ ପାଇଲା ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ସୀତା, ଜନ୍ମ କଲେ ତହିଁ।
ଆନନ୍ଦ ହୋଇଲ ସଖୀ ଆଶ୍ରମକୁ ଗଲେ, ଋଷିକୁ ସଙ୍ଗରେ ଆଣି ପ୍ରବେଶ ହୋଇଲେ।
ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି। ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ପାଶରେ ଯାଇ ପ୍ରବେଶ
ଚିନ୍ତା କରନା ରେ ମା, ମୁଁ ତାହାର ବ୍ୟବସ୍ଥା କରୁଛି। ସୁମନ୍ତ୍ରିଣା ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା, ଗର୍ଭ ବାଧା ଜାଣିଲେ। ଗର୍ଭ ବାଧା ପୂର୍ଣ୍ଣ ହୁଅନ୍ତେ ପୁତ୍ର ଜନ୍ମ ହେଲା।
ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ପୁତ୍ର ଦୁହିଁଙ୍କର ନାମକରଣ କରିବା। କହିଲୁ ମା, ଏଇଟା କୋଉ ମାସ?
କାର୍ତ୍ତିକ ମାସ ପିତା।
କାର୍ତ୍ତିକ ମାସ। କାର୍ତ୍ତିକ ମାସ ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ। ତୋର କୋଳେ ଦୁଇ ଶିଶୁ ମା, ତୋର କୋଳେ ଦୁଇ ଶିଶୁ ହୋଇଲେ ଅବଶ। କୁଶ ମୁଠାଏ ଧରିଲା ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ। ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଆଗ ଯେ ଜନ୍ମ ହୋଇଛି ମାଗ, ଯେ ଜନ୍ମ ହୋଇଛି ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ପଛେ ଯେ ଜନ୍ମ ହୋଇଛି ନାମ ତାର କୁଶ। ମାରେ, ତୋର ଦୁଇ ପୁତ୍ରଙ୍କର ତ ନାମକରଣ ହୋଇଗଲା। ଏବେ ଯେଉଁ ସବୁ ଆମକୁ ଏଠିକି।